ଆପଣମାନେ ସଙ୍କୋଚ ହେଉଛି, ଆସିକି ଥରେ ଥରେ ବୁଲିକି ଯାଆନ୍ତୁ।
ପଙ୍କ ଫଙ୍କ ଆଣି ଗଡା ଗଡି ପୁରା ହେବେ। ଦେଖନ୍ତୁ, ଆମେ ବାଦାମ ଖୁଣ୍ଟି ଖାଉଛୁ।
ପନିପରିବା ଭାଇ ଦେଖନ୍ତୁ କେତେ। ଗାଁଟା କେତେ ବାଟ ହବ? ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ। ହ୍ୟାଲୋ ଗାଇସ୍, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ବ୍ଲଗ୍ସଟି ବହୁତ ସ୍ପେଶିଆଲ୍ ହେବାର ଅଛି, କାହିଁକିନା ଆଜି ମୁଁ ଯିବି ମୋର ଗୋଟେ ସାଙ୍ଗଙ୍କ ଗାଁକୁ, କାହିଁକିନା ତାଙ୍କ ଗାଁରେ ହେଉଛି କୀର୍ତ୍ତନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଗାଇସ୍, ମୁଁ ଆପଣଙ୍କୁ ବର୍ତ୍ତମାନ ଆମ ଚୁଲିର ଅବସ୍ଥା ଦେଖେଇବି, ଦେଖନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୋ ସାଙ୍ଗ ଆସିଯାଇଛି, ଦେଖନ୍ତୁ ଆମେ ବାହାରି ଯାଉଛୁ ତାଙ୍କ ଗାଁକୁ। ତ ନାଁଟା ଟିକେ କହିଦେ।
ନରୋତ୍ତମ।
ଗାଡ଼ିରେ ବସିଗଲୁ, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବର୍ତ୍ତମାନ ମାର୍କେଟରେ ପହଞ୍ଚିଲୁ। ଏବେ ଯାଉଛୁ ଲକ୍ଷ୍ମୀ ଗଳିରେ। ଏ ବର୍ମନ ମାର୍କେଟରୁ ତମ ଗାଁଟା କେତେ ବାଟ ହବ?
5 କିଲୋମିଟର।
5 କିଲୋମିଟର। କେତେ ବଡ଼ ଖାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ କଲେଜ, +2 କଲେଜ। ମୁଁ ବି ଏଠୁ ପଢ଼ିକି ଯାଇଛି।
ଆଚ୍ଛା।
ପୁରା ରିଲ୍ସ ପଏଣ୍ଟ ଦେଖନ୍ତୁ, ଏଠି ସମସ୍ତେ ରିଲ୍ସ କରୁଛନ୍ତି। ଏଇଟା କି ଛକ କୁହନ୍ତି? ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କରାଣ୍ଡିମାଳ ଛକରେ ପହଞ୍ଚି ଯାଇକି ଆଗକୁ ଯାଉଛୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଗାଁରେ। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଯାଇଛି ମୋ ସାଙ୍ଗଙ୍କ ଗାଁରେ। ଏବେ ଯାଉଛି ମନ୍ଦିର ପାଖକୁ। ଏ ମନ୍ଦିର ନାଁ କ'ଣ?
ରାମେଶ୍ୱରାୟ ମନ୍ଦିର, ବାବା ରାମେଶ୍ୱର। ଷଣ୍ଢ ଆମର ମରିଯାଇଥିଲା, ଏଠି ପୋତା ହେଇଛି ତଳେ, ତା ଉପରେ ପ୍ରତିମୂର୍ତ୍ତି ବନା ହେଇଛି ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର। ଆଉ ଏଇ ତ କୀର୍ତ୍ତନ ଜାଗା। ତ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ତ ଏଠି ପିଲାମାନେ ବସିଛନ୍ତି।
A few moments later.
ଆଉ ଏଇଠି ଦେଖ ଗୋଟେ ପୋଖରୀ ଥିଲା, ପୋଖରୀ ମଝିରେ ପତାକା ପୋତିକି ପୁରା ଚାରିପଟରୁ ବନ୍ଧା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମୋ ସାଙ୍ଗଙ୍କ ଘର ଦେଖିତେ। ତାଙ୍କ ଘର ବର୍ତ୍ତମାନ ବନା ହେଇଛି। ଏଇଟା କ'ଣ ପୁରା ବାରଣ୍ଡାଟା ନା କ'ଣ? ଓହୋ, ଏଇଟା ଗ୍ରିଲ୍ ଲାଗିବ?
ଇଏ ସବୁ ପୁରା ଯୋଉ ଇଏ ଲାଗିବ, ଗ୍ଲାସ୍ ଗୁଡ଼ା ସବୁ ଲାଗିବ।
ଓହୋ, ଏଇଟା ସବୁ ସିମ ଗଛ ନା? ଏ ଘର ଭିତରେ ଆମ୍ବ ଗଛ ସବୁ କିଏ ଲଗାନ୍ତି? ଆଉ ବାଲ୍ଟିର ଦେଇକି ତାକୁ ରଖିଦେଇଛ ନା କି? ସେ ନାଗି ତ ନାଗି ଯାଇଛି ଆଉ।
ମାଟି ପଡ଼ିଲା ପରେ ନେଇକି ଲଗେଇଦେବ।
ଏଠି ଘଷି ସବୁ ପକେଇ ଦେଇଛନ୍ତି, ବଢ଼ିଆ ଗୋଲ ଗୋଲ ଘଷି ତ ହେଇଛି। ଏ ଧଣିଆ ଗଛ ବା।
ଫୁଲ ଫୁଟିଗଲାଣି।
ଟମାଟୋ ବି ହେଇଛି। ଘର ଭିତରେ ପନିପରିବା ଭାଇ ଦେଖନ୍ତୁ କେତେ।
ଆମେ ବି ଚାଷୀ ଲୋକ।
ଏ ତ ପାଳଙ୍ଗ ଶାଗ ହେଇଛି। ଏଇଟା କି ଗଛ?
ଏଇଟା ହଉଛି ଆମର ଛଞ୍ଚିଣା ଗଛ।
ଜହ୍ନି। ଛଞ୍ଚିଣା ଗଛ, ଛଞ୍ଚିଣା ବି ଗୋଟେ ହେଇଛି ନା?
ଏଇ ସେଠି ଗୋଟେ ହେଇଛି,
ଏଠି ଗୋଟେ ହେଇଛି। ଏଇ ତ ଟମାଟୋ ଗଛ।
ବିନ୍ସ।
ଏ ବିମଛୁଇ ବି ହେଇଛି, ବିମଛୁଇ। ଏପଟେ ଦେଖନ୍ତୁ ଗେଣ୍ଡୁ ଗଛ, ମାନେ ଘର ଭିତରେ ସବୁ ଅଲ୍ ଟୋଟାଲ ଲଗେଇ ଦେଇଛ। ଏଠି ବୋଧେ ପୁଇ ଲଗା ହେଇଛି ନା?
ଲଗା ହେଇଛି।
ଘଷି ରହିଛି, ଘଷି ଘୋଡ଼େଇବା ପାଇଁ। ଇଏ ତଳେ କ'ଣ ଜରି ଫରି ଦିଆହେଇଛି?
ହଁ, ଜରି କୁଟା ନା ଦିଆ ହେଇକି ତା ଉପରେ କାଦୁଅ ଲିପା ହେଇଯାଇଛି।
ବାह, କି ସିଷ୍ଟମ!
ତାପରେ ପୁଣି ଗୋବର।
A few minutes later.
ଚାଲ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଆସିଗଲୁ। ଏଠି ରୋଷେଇ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନଗର କୀର୍ତ୍ତନ ପାଇଁ କେତେ ଲୋକ। ତ ସମସ୍ତେ ରେଡ଼ି ହେଇସାରିଲେଣି, ଏବେ କଲର୍ ମରାମରି ହେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ହନୁମାନ ମନ୍ଦିର ହେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନଗର କୀର୍ତ୍ତନ ବାଲା ଆସୁଛନ୍ତି। ଦେଖନ୍ତୁ କେତେ ଲୋକ।
20 minutes later.
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଗାଁ ପିଲାଙ୍କ ନଗର କୀର୍ତ୍ତନ ଦେଖିବା କେମିତି।
ମାରିଦେଲା। ଶିଖିଛି ଆଉ ଶିଖିଛି। ତୋର ଆଉ ଗୋଟେ ଚକୋଲେଟ୍ ଖା।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ।
ଦେଖନ୍ତୁ, ଆମେ ବାଦାମ ଖୁଣ୍ଟି ଖାଉଛୁ, ବାଦାମ।
ଭାଇ, ନାଚୁ ନା କ'ଣ? ନାଚୁ ନା?
ଡ୍ୟାମେଜ ପଡ଼ିଯାଇଛି, ଖାଇଛୁ ଗୋଟେ।
ଦେଖନ୍ତୁ, ଗାଁ ନଗର କୀର୍ତ୍ତନ ଯାଉଛି, ଏ ପିଲାଟା ମୋବାଇଲ ଧରି ତାର ବସିକି ଚାଟିଂ କରୁଛି।
ଭଲ ସାଙ୍ଗ।
A few inches later.
ବୁଲି ବୁଲି ଗୋଡ଼ ବିନ୍ଧିଲାଣି।
ଯାଉଛୁ, ଟିକେ ରେଷ୍ଟ ନବୁ ବସିକି ଆମର ଗାଦି ପାଖରେ।
ପୁରା ବୁଲି ବୁଲି ପୁରା ଏତେ ଗୋଡ଼ ବିନ୍ଧିଲାଣି, ମାନେ ଏତେ ଗାଁର ଘର।
ଏଠି ଆମେ ଆଇସ୍କ୍ରିମ୍ ଖାଇଲୁ କିନ୍ତୁ ଡିସକାଉଣ୍ଟ କଲେନି, ଭଲ କଥା ନୁହେଁ ସବୁ।
ଏବେ କ'ଣ ଯାଇକି ଖିଆ ପିଆ କରିବା ନା କ'ଣ?
ଏବେ ଚାଲିବ କୀର୍ତ୍ତନ ହବ ଗାଦି ପାଖରେ, ତାପରେ ନଗର ଦଧି ଭଙ୍ଗା ହବ, ତାପରେ ପିଲା ସବୁ ଗଡ଼ିବେ ତଳେ, ପୁରା ପାଣି ପଙ୍କ ଢଳା ହେଇକି।
ଚାଲ ଦେଖିବା।
ଚାଲନ୍ତୁ ଦେଖିବା।
ଆପଣ ତ ନଗର କୀର୍ତ୍ତନ ଦେଖିନଥିବେ, ଏବେ ଦେଖନ୍ତୁ।
ତ ଗାଇସ୍, ଆମେ ଏବେ ଚାଲି ଚାଲି ଯାଉଛୁ। ବୁଲି ବୁଲି ପୁରା ଥକିଗଲିଣି ଆଉ ବହୁତ ମଜା ଲାଗିଲା। ପ୍ରଥମ ଥର ଏକ୍ସପିରିଏନ୍ସ କଲି ଏତେ ଲୋକଙ୍କ ସହିତ, ବହୁତ ମଜା ଲାଗିଲା। ତ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲ ଦେଖନ୍ତୁ, ଖିଆପିଆ ବି ଷ୍ଟାର୍ଟ ହେଇଗଲାଣି। ଏଠି କେତେ ଲୋକ ଖାଉଛନ୍ତି ଦେଖନ୍ତୁ। ବର୍ତ୍ତମାନ କେହି ବି ନାହାନ୍ତି। ବର୍ତ୍ତମାନ ଏବେ ନଗର କୀର୍ତ୍ତନ ଏଠି ହେବ। ପୁରା ଏଠି ଲୋକ ସାଙ୍ଗେ ପୁରା ଗଦା ହେଇଯିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ତ ଖିଆପିଆ ବି ହେଲାଣି। ଆଗରେ ମନ୍ଦିର ଦେଖିପାରୁଥିବେ। ଏମିତି ଏବେ କିଛି।
ରାମେଶ୍ୱରାୟ ମନ୍ଦିର।
ରାମେଶ୍ୱରାୟ ମନ୍ଦିର ପାଖର ମାନେ।
ଚାଲିଛି ଆମର ଅଷ୍ଟମ ପ୍ରହରୀ ହରିଆଟ ଚାଲିଥିଲା, ଆଜି ନଗର କୀର୍ତ୍ତନ ଚାଲିଛି ଆଉ।
ଆଜି ତାର ଶେଷ।
ସରିଗଲା, ଆଜି ଶେଷ ସମୟ।
କ'ଣ ବୁଲିବା ଏଠି?
ଚାଲିବ ନଗର କୀର୍ତ୍ତନ ଚାଲିବ।
ନଗର କୀର୍ତ୍ତନ ଚାଲିବ, end ହବ ଆଉ।
ଦଧି ଅଟିଆ ଭଙ୍ଗା ଯିବ, ତାପରେ ପଙ୍କ ଫଙ୍କ ଆଣି ଗଡା ଗଡି ପୁରା ହେବେ, ମସ୍ତି ପୁରା ଆଉ ମସ୍ତି ମୋମେଣ୍ଟ ଚାଲିବ ଆଉ ଟିକେ ପରେ ଆଉ।
ଆଉ ପ୍ରଥମ ଥର କିନ୍ତୁ ଏତେ ଲୋକଙ୍କ ଭିତରେ ଯେଉଁ ଇଏଟା ଦେଖିନି, ନଗର କୀର୍ତ୍ତନ।
ଆହୁରି ବହୁତ ସଂଖ୍ୟାରେ ହୁଅନ୍ତି ଜନ।
କିନ୍ତୁ ବର୍ତ୍ତମାନ ପିଲା ଆସିନାହାନ୍ତି, ସେଥିପାଇଁ କମ୍ ପିଲା ଭିତରେ ନଗର କୀର୍ତ୍ତନଟା ହେଇଗଲା।
ଆସିନାହାନ୍ତି।
ଆଉ ତ ମଜା ଲାଗିଲା।
ବହୁତ ମଜା ଲାଗିଲା, ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା।
ମଝିରେ ଟିକେ କଣ୍ଟ୍ରୋଭର୍ସି ହେଇଗଲା, କଣ୍ଟ୍ରୋଭର୍ସି।
ଟିକେ କଣ୍ଟ୍ରୋଭର୍ସି ଆଡୁ କଥାଟା ପଳେଇଥିଲା ରାସ୍ତା ଉପରେ। ଆଉ
2 hours later.
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ ରାମେଶ୍ୱରପୁର cyclone centre, cyclone shelter.
Cyclone centre, ବନ୍ୟା ବାତ୍ୟା।
ବନ୍ୟା ଆଶ୍ରୟସ୍ଥଳୀ ବୁଲିତେ।
प्यारी समझ गई।
ପଛପଟା ହେଉଛି ରାମେଶ୍ୱରପୁରର ହାଇସ୍କୁଲ। ସତରେ କଣ ଛାଡ଼ିମି ଏଇଟା?
ଶୁଣନ୍ତୁ ହେ ସାଙ୍ଗମାନେ, ଦେଖନ୍ତୁ ସେଇପଟେ ଦେଖନ୍ତୁ ହାଇସ୍କୁଲ ଆଣ୍ଡ ଏଇ ପଛପଟେ, ମୋ ପଛପଟେ ଆସି ଦେଖନ୍ତୁ, ଏଇଟା ହେଉଛି ରେଡ୍ କ୍ରସ୍। ଯେହେତୁ ବନ୍ୟା ବାତ୍ୟା ସବୁବେଳେ ଆସିପାରେ, ବହୁତ ସଙ୍କୋଚ ରହିଥାଏ ଏଠି, ସେଥିପାଇଁ ଲୋକମାନେ ଏଇଠି ଆସି ଆଶ୍ରୟ ନିଅନ୍ତି। ଆପଣମାନେ ସଙ୍କୋଚ ହେଉଛି, ଆସିକି ଥରେ ଥରେ ବୁଲିକି ଯାଆନ୍ତୁ। ଆଉ କିଛି କହିପାରିବିନି।
ଓ, କେତେ ବଢ଼ିଆ ଲାଗୁଛି ବି ଜାଗା।
ଏଇଠି 5G, ଏଇଠି ପୁରା 5G।
ବସିକି ଚଲେଇଲ। ଆଉ ଏ ମଶା ଲାଗୁଥିବେ।
ପବନ ବାହାରେ।
ପବନ ଜୋର ବାଜେ, ମଶା ଫସା ଦିଏନି ଏତେ।
ହେଲେ ବନ୍ୟା ଆସେ କ'ଣ ଏ ଭିତରେ ଏଇଠି ଖୋଲି ବସିବେ?
ଭିତରେ ସବୁ ଅଛି।
ରନ୍ଧା ରନ୍ଧି ବି କରନ୍ତି।
ତଳେ ରୋଷେଇ ହୁଏ, ସବୁ ଖାଆନ୍ତି ଗାଁ ଲୋକ।
ଲାଟ୍ରିନ୍ ବାଥରୁମ୍ ବି ତଳେ ଅଛି ନା? ତ ଫାଇନାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବହୁତ ବଢ଼ିଆ ଲାଗିଲା ମୋତେ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟରେ ହେଉଛି ରାମେଶ୍ୱରପୁରର ହାଇସ୍କୁଲ, ଆଉ ଏଇଟା ହେଉଛି ତା ସାଇକ୍ଲୋନ୍ ସେଲ୍ଟର। ଆଉ ଦେଖିଲେ ତ କୀର୍ତ୍ତନ ରାମେଶ୍ୱରପୁର ଗାଁର। ତ ଆଜି ଥିଲା ତାଙ୍କର ନଗର କୀର୍ତ୍ତନ। ମୋ ସାଙ୍ଗ ଯାଇକି ମୋତେ ଡାକିଥିଲା ଘରୁ, ଆସି ବୁଲାବୁଲି କରିଗଲି, ବହୁତ ମଜା ଲାଗିଲା, ବହୁତ ଖୁସି ବି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ସାଇକ୍ଲୋନ୍ ସେଲ୍ଟର ତଳଟା କିଛି ଏମିତି ଏବେ। ଗାଁର କୀର୍ତ୍ତନଟା କେତେ ଦିନ ହେଲା?
ଗାଁରେ ଆଜିକି 11 ଦିନ ହେଇଗଲା, 11 ଦିନରେ ଶେଷ ହେଲା।
ବେ ତମର କି କୀର୍ତ୍ତନ ହେଲା ଏଟା, ଅଷ୍ଟପ୍ରହରୀ ନା 24?
ଏଇଟା ଆମର ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ଆକ୍ଚୁଆଲି ଆମର ଜାଗର ସନ୍ଧ୍ୟାରେ, ଜାଗର ଦିନ ସନ୍ଧ୍ୟାରେ ଆମର ଷ୍ଟାର୍ଟ ହେଲା ଅଧିବାସ। କାଲି ଗଲା ହରିହାଟ, ଆଜି ହେଉଛି ନଗର କୀର୍ତ୍ତନ ଏଣ୍ଡ। କିନ୍ତୁ ଆମର ସପ୍ତାହ ବସିଲା 8 ତାରିଖ ଦିନ ସପ୍ତାହ ବସିଥିଲା, ଆରମ୍ଭ ହେଲା ସପ୍ତାହ କଳସ ବୁଡ଼ା।
ସପ୍ତାହ 7 ଦିନ ଚାଲିଲା। ତାପରେ ପୁଣି ଜାଗର ଦିନ ଆମର ଚାଲିଲା, ଅଧିବାସ ଆରମ୍ଭ ହେଲା।
ଭାଇ, କେତେ ଖୁସି ଅନୁଭବ କରୁଛ ତମ ଗାଁରେ ଏତେ ଏଇଭଳିଆ ଗୋଟେ କୀର୍ତ୍ତନ ହଉଛି ବଡ଼ ଆକାରରେ?
ବହୁତ ଖୁସି, ବହୁତ ଖୁସି। ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ।
ଗୋଟେ ଅଲଗା ପ୍ରକାର ମୋତେ ଲାଗିଲା, କାହିଁକିନା ଆମ ଗାଁ ମାନଙ୍କ ଯେଉଁ ବି କୀର୍ତ୍ତନ ହୁଏ ତ କ'ଣ କରିକି ମାନେ କେବଳ ପୁଅ ପିଲାମାନେ ନାଚନ୍ତି, କଦବା କ୍ୱଚିତ ଝିଅ ପିଲାମାନେ ଆସି ନାଚନ୍ତି। କିନ୍ତୁ ଏକ ଗାଁରେ ପୁଅ ପିଲା, ଝିଅ ପିଲା ସମସ୍ତେ ନାଚିଲେ, ବହୁତ ଖୁସି ଲାଗିଲା।
ଆମ ଗାଁରେ ସେମିତି ଭାବ ଆମ ଗାଁରେ ସବୁ ପୁଅ ପିଲା, ମହିଳା, ଝିଅ ପିଲା, ବାହାର ଗାଁରୁ ବି ଯିଏ ଆସୁଛନ୍ତି ବି ସମସ୍ତେ ମିଶିକି ପୁରା ଭାଇ ଭଉଣୀ ଆମର ସମ୍ପର୍କ, ସମସ୍ତେ ନାଚନ୍ତି।
ସମସ୍ତେ ତ ନାଚିଲେ ଆଉ ପୁରା ଛିନଛତ୍ର କରିଦେଲେ। ତ ସେଇଟା କିନ୍ତୁ ସବୁଠୁ ବଢ଼ିଆ, କୀର୍ତ୍ତନରେ ସମସ୍ତେ ନାଚିବା ଭଲ।
ଠାକୁରଙ୍କ ଅନୁଷ୍ଠାନରେ ସମସ୍ତେ ସମାନ, ସମସ୍ତେ ପୁଅ ଝିଅ ଭାଇ।
ବହୁତ ବଢ଼ିଆ ଲାଗିଲା, ବହୁତ ମଜା ବି ଲାଗିଲା। ଏତେ ଲୋକ ମାନେ
ସମସ୍ତଙ୍କ ମନ ଆସିବ ଭଲରେ।
ଏତେ ଲୋକଙ୍କ ଭିତରେ ଯାଇକି ବୁଲିକି ଆସିବା ନଗର କୀର୍ତ୍ତନ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଆସିକି ବର୍ତ୍ତମାନ ଯେଉଁ ରିଲ୍ସ ପଏଣ୍ଟ ପାଖରେ ପହଞ୍ଚି ଯାଇଛୁ। ତ ଏଇଠି ବହୁତ ପିଲାମାନେ ରିଲ୍ସ କରି ଭାଇରାଲ ହେଉଛନ୍ତି। ତ ଆମେ ବି ଆସିକି ଏ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା କେଉଁ ଜାଗା?
ବଙ୍ଗାଳୀପଡ଼ା।
ଦେଖିପାରୁଥିବେ କେତେ ଲୋକମାନେ ଅଛନ୍ତି ଆଉ ରିଲ୍ସ ବି କରୁଛନ୍ତି। ଦେଖନ୍ତୁ, ଏଠି ଖାଲି ମୋବାଇଲ ହଲେଇ ପୁରା ଛିନଛତ୍ର କରିଦେଉଛନ୍ତି।